ବର୍ଷା ଶଙ୍ଖ ଫୁଙ୍କିଦେଲା। ହାଇ କରିଦେ ବର୍ଷା।
ତାପରେ ଫଳମୂଳ ଦିଆହବ, ତାପରେ ମଣ୍ଡା ପିଠା ହବ, ଭୋଗ ଦିଆହବ। ନଡ଼ିଆ, ଗୁଡ଼ ଆଉ ଅଳେଇଚ, ଲବଙ୍ଗ।
आइए देखते हैं, मजा आएगा।
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର ସାରା ଆମ ଘରେ ଉଠୁଛି। ମମି ମୋତେ ଡାକିଲା ସକାଳୁ ସକାଳୁ, ଆଉ ସେଥିପାଇଁ ଦେଖିପାରୁଥିବେ ଘରେ ପୁରା ଧୂଆଁ ଧୂଆଁ ହେଇ। ମମି ହେରିକା ପୂଜା କରୁଛନ୍ତି। ଆପଣଙ୍କୁ ଚାଲ ଦେଖାଉଛି କେମିତି ଆମ ଘରେ ପୂଜା ହେଉଛି। ଏମିତି ଆଉ ଚିତା ଏଠି ହେଇ ପଡ଼ିଛି। ଏ ଧଳା ଟାଇଲ୍ ନା ଜଣା ପଡ଼ୁନି। ଟାଇଲ୍ ପୁରା ପଡ଼ିଛି ବୋଲି ଚିତା ଗୁରା ଜଣା ପଡ଼ୁନି ଭଲସେ। ଏଠି ତ ପଡ଼ିଛି, ଟୋଟାଲ ଜଣା ପଡ଼ୁନି ଭଲସେ। ବର୍ଷା ଶଙ୍ଖ ଫୁଙ୍କିଦେଲା। ହାଇ କରିଦେ ବର୍ଷା।
କାଇଁ କଣ ଦାନ୍ତ?
ମୁଁ ଦାନ୍ତ ଦେଖେଇବି। ଏଇ ଦାଣ୍ଡରେ ବି ଏଇଠି ବି ପଡ଼ିଛି ଚିତା ସବୁ। ଏଇ ଦେଖିବାର ଦେଖ, ଆଉ ଗାଁରେ ବି ସେମିତି ସବୁଆଡ଼େ ଆଜି ପୂଜା ହେଉଛି। ସବୁଆଡ଼େ ହୁଳହୁଳି ଆବାଜ ହେଉଛି। ଆଜି ଗୁରୁବାର ଶେର ଉଠୁଛି। ଆପଣଙ୍କ ଆଡ଼େ ଉଠୁଛି କି ନାହିଁ ଆଜି କମେଣ୍ଟ କରି କହିବେ।
अच्छा, ठीक है।
ଆମେ ଦିଟା ଆଣିକି ନାଲି ପାଦ ଲଗେଇଛୁ। ଏଇ ଗୋଟେ ବଡ଼, ଏପଟେ ଗୋଟେ। ସେଠି ସେ ଦ୍ୱାର ମୁହଁରେ ବି ଲଗେଇଛୁ। ଘର ଭିତରେ ପୁରା ଧୂଆଁ ଦେଖାଯାଉଛି, ଝୁଣା ଧୂଆଁ। ମମିର ପୂଜା ସରିଗଲା, ସିଏ ଆସିକି ଏଠି ଅଛି ମୋବାଇଲ ଦେଖୁଛି। ମମି।
ହାଏ।
ସେପଟରେ ବର୍ଷା।
ବର୍ଷା ଚା କରୁଛି, ମମି ପିଇବ।
ସେଠି ଚା ବଇଛି। ଆଜି କଣ ଭୋଗ ହେରିକା କିଛି ହବ ନା?
ହଁ, ଏବେ ଛେନା ଗୁଡ଼ କଦଳୀ ଭୋଗ ଦିଆହେଲା, ତାପରେ ଫଳମୂଳ ଦିଆହବ, ତାପରେ ମଣ୍ଡା ପିଠା ହବ, ଭୋଗ ଦିଆହବ। ବସିଯାଏ ଟିକେ, କମର ବିନ୍ଧିଲାଣି। ଓହୋ, ନଡ଼ିଆ ଦିଟା ଛଡ଼େଇ ଦେବୁ ନା? ହଁ।
ନଡ଼ିଆ କାଇଁ?
ନଡ଼ିଆ ଏ ଘର ସାରା ଜମା ହେଇଛି, ନଡ଼ିଆ କାଇଁ?
बात तो सही है।
ଯୁଆଡ଼େ ଯିବୁ ନଡ଼ିଆ, ଘରେ ଆମର ନଡ଼ିଆ ନାହିଁ ଏମିତି କହୁଛି।
ଏ ଘରେ ଅଛି।
ସେ ଘରେ ଅଛି, ଅଣ୍ଡରଗ୍ରାଉଣ୍ଡରେ ବସିଛି, ସବୁଆଡ଼େ ଅଛି ନଡ଼ିଆ। ନଡ଼ିଆ ନାହିଁ କହୁଛି।
ଆମର ପୂଜା ପାଇଁ ଯୋଉ ମଣ୍ଡା ପିଠା ହବ ନା ମମି, ଯୋଉ ମଣ୍ଡା ପିଠା ହବ ତା ପାଇଁ ଏବେ ଆମେ ନଡ଼ିଆ ଛଡ଼େଇବୁ, ତା ଦେହରେ ପୁର ଦିଆହବ ସବୁ। ଆଉ ଭିଡ଼ିଓରେ କ'ଣ ହେଉଛି, ଭିଡ଼ିଓ ରହିଛି ଦେଖିବାକୁ କ'ଣ କେମିତି ସବୁ ହେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରିଦେବେ। ବର୍ଷା ଏଠି ବସି ଖାଇବାକୁ ବାଢ଼ୁଛି। ଏଟା କି ତରକାରୀ ହେଇଛି ବର୍ଷା?
ଏଟା ବାଇଗଣ ଆଳୁ ବଡ଼ି ସନ୍ତୁଳା ହେଇଛି ଆଉ ପରଟା ହେଇଛି।
ସନ୍ତୁଳା ପରଟା। ଏଠି ଟମି ତାର ବସିକି ଖାଉଛି। ଟମି, କଣ ରୁଟି ଖାଉଛୁ? ଆଉ ଆମେ ବି ଏବେ ଖାଇବୁ ବର୍ଷାର ମୋର। ବଢ଼ିଆ ଟେଷ୍ଟ ହେଇଛି। ଆମର ପୂଜା ପାଇଁ ମମି ହେଇ ଏଇଠି ମଣ୍ଡା ପିଠା କରୁଛି। ଏଇ ମଣ୍ଡା ପିଠା ହେଉଛି ପୁର ହେଇ। ଏଇ ପୁର କ'ଣ ମମି ଏଗୁଡ଼ା ପଡ଼ୁଥିଲା ପୁରରେ?
ନଡ଼ିଆ, ଗୁଡ଼ ଆଉ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ଅଦା, କର୍ପୂର, 10 ରକମ ଦେଇକି ବା ମଣ୍ଡା ହୁଏ।
ଛେନା ଏଥିରେ ପକଉନୁ କି?
ଛେନା ପଡ଼ିଛି।
ଛେନା ବି ପଡ଼ିଛି ନା?
10ଟା ଜିନିଷ ପଡ଼ିବ, 10 ପୁର ଦେଇକି ମଣ୍ଡା ହବ।
ଆମର ପୂଜା ପାଇଁ 10 ପ୍ରକାର ପୁର ଟିକେ ଟିକେ ପଡ଼ିକି ପୁର ହେଉଛି। ଆଉ ଏଇସବୁ ହେଇସାରିଲା ପରେ ଆକୁ ପୂଜା ହବ ଆମର। ମୁଁ ଗାଧେଇନି ବୋଲି ରେଞ୍ଜ ଛୁଉନି। ମୁଁ ଗାଧେଇନି ବୋଲି ରେଞ୍ଜ ଛୁଉନି। ମମି ହେଇ ଭୋଗ ଦଉଛି, ଭୋଗ କରିକି ଆଣିକି। ମମି ହେରିକା ଠାକୁରଙ୍କ କତିରେ ଭୋଗ ଦେଇ ସାରିଲେଣି। ଆମର ଭୋଗ ଦିଆ ବି କମ୍ପ୍ଲିଟ୍ ହେଇଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।